ରାମ ଦୂତ
ଅତି
ଅତୁଳିତ ବଲ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ତପ ସୁତାନା ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ଜୟ ରାମ
ବୋଲ ଶ୍ରୀ ପ୍ରଭୁ ଜୟ ହୋ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦକନ୍ଦ ଭଗବାନ କି। ଶ୍ରୀ ବୀର ବଜରଙ୍ଗବାଲି ପ୍ରଭୁ ଭଗବାନ ହନୁମାନଜୀଙ୍କର ଅଭୟ ପାଦ ପଦ୍ମରେ ଆଜି ଅନନ୍ତ କୋଟି ଦଣ୍ଡବତକୁ ଜଣାଇ ଆମେ ଗନ୍ତବ୍ୟ ପଥରେ ପଥିକ ହବା।
ଜୟ। ବାସ୍। ଠିକ।
ଦର୍ଶକ କଦମ୍ବ, ମୋର ମା ବାପା ମାନେ, ମୋର ନବଯୁବକ ବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆମେ ଭୁଲି ପାରିବା ନା।
ବାସ୍। ନା ନା।
ହରି କଥା, କରି କଥା, ଭାତ ଲୁଗା ଚାରି କଥା।
ଚାରି କଥା।
ସୁନ୍ଦର ଜନ୍ମଟିଏ ପ୍ରଭୁ ଦେଲେ ଅନେକ ଜନ୍ମ ତପସ୍ୟା ପରେ।
ବାବା।
ବଳଭଦ୍ର ବାବୁ, ପ୍ରଭୁ ଦେଲେ ସୁନ୍ଦର ଜନ୍ମ, ମାନବ ଜନ୍ମ।
ଠିକ।
ବାପା, ଏ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ କଣ କଲେ ବାପା?
ବୋଲୋ। ହଁ ହଁ।
ଏ ମାନବ ଜୀବନର ମୂଲ୍ୟ ବା ମାନବ ଜୀବନର ଲାଭ
ଲାଭ କଣ ଆଜ୍ଞା? What is ଲାଭ? କ୍ୟା ହୁଆ?
ଓଡ଼ିଆରେ କହୁନା।
ସବୁ ଚାଲିବ।
ହଁ, କେତେଟା ଭାଷା ଜାଣିଛ?
ହଁ ହଁ। କେତେ ଭାଷା।
ହଁ ବାପା, ଇଂରାଜୀ ହିନ୍ଦୀ ମିଶେଇକିରି ଆପଣ କହୁଛନ୍ତି।
ଏଗୁଟା ଖାଲି ଡିଷ୍ଟର୍ବ ଖାଲି ମାଇକି ଆଜି ହବ ଦେଖିବ।
ହଁ, କଣ କରିବା, ହଉ ଯାହା ହଉଛି ହଉ, ରାଗିଲେ ନିଜର କ୍ଷତି।
ହୁଁ। ହଁ ହଁ। ହୁଁ।
ହଁ, କାଲି ରାଗିକି ମାଇକି ବାଲାକୁ କହିଲି, ମୁଁ ତୁ ବନ୍ଦ କରେ ବାବା, ମୁଁ ଖାଲିରେ ଗାଇବି।
ହଁ ସତ। ହୁଁ।
ରାଗିଲା ପଡ଼ିଲା ପରେ ଆଜ୍ଞା ଯାହା କଣ ହୁଏ ନା, ଜ୍ଞାନ ଗୁଡାକ ପୋଡ଼ିଯାଏ।
ସାରେ, ତମେ ଜାଣିଛ ଚିନ୍ତାମଣି ବାପା ଜଣେ ବାୟକ ଚୁଙ୍ଗୁଡ଼ିଆଡ଼ିଆ ଚିନ୍ତାମଣି ଠାଣି, ସିଏ କହିଲେ ଜଳିଲେ ଜଳିଲେ ଅନ୍ଧାର, ଲିଭିଲେ ଆଲୁଅ।
ହଁ, ଆଚ୍ଛା, ହଁ ହଁ, ଶୁଣିଛି। ହଁ ହଁ,
ଏଥିରୁ ଯାହା ବୁଝିବ।
ଜଳିଲେ ଅନ୍ଧାର ଅର୍ଥ ଯେତେବେଳେ ଏ ହୃଦୟରେ ରାଗ ଜଳିବ, ଜ୍ଞାନ ଅନ୍ଧାର ହେଇଯିବ।
ଅନ୍ଧାର ହେଇଯିବ।
ହଁ, କହିଲା ସମାତକୀର୍ଣ୍ଣାତ୍ମନ ନିନ୍ଦା
ଆ
ଯସ୍ତାପ ହୃଦୟ ଜାୟତେ
ଏ
ସକ୍ରୋଧ ଇତି ବିଜ୍ଞେୟ।
ଆ ନା ଝିଅ ପରା।
ବାବୁରେ, ତେଣୁ ସମତ୍କୀର୍ଣ୍ଣାତ୍ମନ ନିନ୍ଦା ଯସ୍ତାପ ହୃଦୟ ଜାୟତେ ସକ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭଘାତକ।
ବାବା। ହଉ ହଉ ହଉ, ଟଙ୍କା ବାହାରକୁ ଦିଶୁ। ହଁ, ବାହାର ଦିଶୁ। ହଉ, ଠିକ ଅଛି। ଏଠି ଦେଖେଇକି।
ହଁ, ଦି ଜଣଙ୍କର ହେଲା।
ହଁ। ହଁ, ଆଉ ଜଣଙ୍କର।
ହଁ,
ଆଉ ଗୋଟିଏ ହେଇଥିଲେ ହୁଅନ୍ତା। ଆଉ ଏଇଟା ଦେଇଦିଅ ତାଙ୍କୁ ନେଇକି, ମୋତେ ଦେଲ।
ବଳଭଦ୍ର ଭାଇ, ଯାହା ହଉ ଆଜ୍ଞା, ଜୀବନ କାଳ ଭିତରେ ମାନବର ଲାଭ କଣ?
ହଁ ହଁ। ଲାଭ କଣ ଆଜ୍ଞା?
ସୁନ୍ଦର ଜନ୍ମଟିଏ ପ୍ରଭୁ ଦେଲେ।
ହଁ ହଁ।
କହିଲେ ରେ କଳିହତ ମଣିଷ, ଇଏ କଳିର କରାଳ ଗତି ଦିନକୁ ଦିନ ବାଉଳା କଲା, ଲୋଭ ମୋହ ମାୟା ଭିତରେ ଜଡ଼ିଭୂତ ହେଇକି ରହିବ।
ବାସେ। ହଁ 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 ହଁ।
କିନ୍ତୁ ବାବା, ଏ ଜୀବନ କାଳ ଭିତରେ ଲାଭ ଇଆ ନୁହଁ।
ଲାଭ କଣ ଆଜ୍ଞା?
ଅଭିରାମ ପରମହଂସ ଜଗତଗୁରୁ ମୋର କହିଲେ, ହଁ, କହିଲେ ବାପାରେ, କହିଲେ ଲୋ କୋଇଲି ଇଆ ଲାଭ ମାତ୍ର ସଂସାରେ ଏତି।
କଣ କହିଲେ? ହଁ ହଁ। ଅଭିରାମ କହିଲେ ଲୋ କୋଇଲି ଲାଭ ମାତ୍ର ସଂସାରେ ଏତିକି, ଲୋ କୋଇଲି ଲୋ କୋଇଲି ଲାଭ ମାତ୍ର ସଂସାରେ ଏତିକି।
ରାଧେ ରାଧେ। ହଉ ଲଭିବାକୁ ଇଚ୍ଛା କର
ଲଭିବାକୁ ଇଚ୍ଛା କର ଆଖି ଲୋ କୋଇଲି ଲୋ କୋଇଲି ଲାଭ ମାତ୍ର ସଂସାରେ ଏତିକି।
ପଙ୍କଜ ଆଖି କିଲୋ କୋଇଲି। ଆନନ୍ଦକନ୍ଦ ଭଗବାନ କି।
ଜୟ ଜୟ।
ମୋର ଜ୍ଞାନୀ ବାପା ମାନେ, ମୋର ଭାଇ ମାନେ, ଅଭିରାମ ପରମହଂସ କହିଲେ ଲୋ କୋଇଲି, ହଁ, କହିଲେ ଲୋ କୋଇଲି, ଏ ସଂସାର ଭିତରେ ଲାଭ ହଉଛି ଏତିକି।
ଏ ଫ୍ୟାନ୍ଟା ଟିକେ ବନ୍ଦ କଲ। ହୁଁ, ଫ୍ୟାନ୍ଟା ବନ୍ଦ। ବା।
ନା ଜୀବନ କାଳ ଭିତରେ ପଙ୍କଜ ନୟନ ଧାରଣ କରିଥିବା, ପଙ୍କଜ କହିଲେ ପଦ୍ମ, ଇଏ ପଦ୍ମ ନୟନ ଧାରଣ କରିଥିବା ନାରାୟଣକୁ ଯେବେ ତୁ ବାପା ଭାବରେ ବାନ୍ଧି ପାରିବୁ, ତେବେ ଇଏ ମାନବ ଜୀବନର ଲାଭ ହବ।
ବାସ୍। ହଁ ହଁ। ଲାଭ ଲାଭ।
ଜଗନ୍ନାଥ ଦାସ ୟାରି ଉପରେ ମତ ପ୍ରଦାନ କରିଛନ୍ତି।
କଣ?
କହିଲେ ମାନବ ଜୀବନର ଲାଭ
ହଁ।
ଇଏ ଯେବେ ଗୋବିନ୍ଦେ କରେ
ଦେ କରେ ଭାବ ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ଶିରିଡ଼ି କି ସାଇ ସବୁକୁ ମହା କରୁଣା ସାଗର ସେ ଦୟାବାନ ଶିରିଡ଼ି କି ସାଇ ସବୁକୁ ମହାଦାତା ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ଶିରିଡ଼ି କି ସାଇ ସବୁକୁ ମହା।
ସେ ଦୟା ବାବା ରାଧେ ପ୍ରଭୁ ଜୟ ହୋ ରାଧେ ରାଧେ। ବୋଲା ଭଗବାନ କି।
ଜୟ।
ପରମ ସମ୍ମାନସ୍ପଦ ମୋର ବରଣ୍ୟ ଜ୍ଞାନୀ ବାପା ମାନେ ଆଜି ଆପଣ ମାନଙ୍କର ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ କହିଲେ, ରେ କଳିହତ ମଣିଷ, ଏ ଟଙ୍କା ପଇସା ଧନ ଦୌଲତ ଇଏ କୋଠାବାଡ଼ି ଜୀବନରେ ବାପା ଲାଭ ନୁହଁ।
ହଁ ହଁ। ଲାଭ ନାହିଁ, ଲାଭ ନାହିଁ।
କହିଲେ ମାନବ ଜୀବନ ଲାଭ ଯେବେ ଗୋବିନ୍ଦେ କରେ ଭାବ।
କରେ ଭାବ।
ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ସାଙ୍ଗରେ ଭାବ କରିପାରୁନେ, ଜୀବନରେ କଣ ଲାଭ ଅଛି?
ଆଜ୍ଞା। ଲାଭ ନାହିଁ।
ଯାହା ହଉ ହାଡୁବନ୍ଧୁ ବାବୁ ମୋର ଗୁରୁତୁଲ୍ୟ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ଆଜି ଆମମାନଙ୍କୁ ଡକେଇଛନ୍ତି।
ହଁ ହଁ।
କୁନି ଝିଅର ଆଜି ସୁନକ୍ଷତ୍ର ଜନ୍ମଦିନ ଜନ୍ମ ମହୋତ୍ସବ ପାଳନ କରାଯାଉଛି।
ବାସ ବାସ। ହଁ ହଁ।
ଏହି ଅବସରରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ଚଳିଥାନ୍ତା।
ସାରେ, ଆଜି ସବୁ ହେଇଛି ଆଜ୍ଞା, ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, କେକ୍ ବି କଟା ହଉଛି।
ହଁ ହଁ ହଉ, କିନ୍ତୁ କେକ୍ କାଟିବା, କାଲି ମୋ ନାତିର ଶୂନ ଜନ୍ମଦିନ ପାଳନ ହେଲା, ମୁଁ ତ ପଳେଇ ଆସିଲି କୀର୍ତ୍ତନକୁ, ତେଣୁ କାଲି ସେ କେକ୍ କାଟିଥିବେ, କିନ୍ତୁ ମୁଁ ଥିଲେ କେକ୍ କଟା ହବନି।
ହୁଁ। ହଁ ହଁ ହଁ। ତମେ ଯଦି ଆସିଲେ, ତମେ ଆଜ୍ଞା ଆସିଲାରୁ ଗୁରୁମା କାଟିଥିବେ, ଆମ ଗୁରୁମା କାଟିଥିବେ।
କାଟିଲେ ନା ନିଶ୍ଚିତ ବାପା।
ଓ
ତେଣୁକରି ଜେଜେବାପା ଜେଜେମାଙ୍କର ଟିକେ ବାପା ଆଗ୍ରହ ନା ନାତି ନାତୁଣୀ ପ୍ରତି।
ଆନନ୍ଦ ଆନନ୍ଦ। ହଁ ହଁ
ତେଣୁକରି ନାତି ନାତୁଣୀ ପାଇଁ ବାପା ସବୁ କିଛି ଭୁଲିଯିବ।
ହଁ।
ଆଇ ଶେଷରେ ଅଜାକୁ ମଧ୍ୟ ଭୁଲି ଯାଉଛି, ଭୁଲୁନି
ବାସ୍, ସତ ତ। ଆଉ ନାତୁଣୀ ହେଲେ ଆଇକି ଭୁଲିଯିବ ଅଜା।
ବାପା। ତେଣୁ ଆପଣମାନେ ନାତୁଣୀ ହେଲା ଆଇକି ଭୁଲିଯିବ ନିଶ୍ଚିତ।
ହଁ।
ଏଇ ଯୋଉ ସ୍ନେହ ଆପଣମାନଙ୍କର ଆଜ୍ଞା, ଚିନ୍ତା କରନ୍ତୁ, କାଟିକି ଖାଇବା ଏଇଟା ଆମ ଧର୍ମ ନୁହଁ।
ନାଇଁ ନାଇଁ।
ହିନ୍ଦୁ ଧର୍ମର ନିୟମ ଦୀପଟେ ଲଗେଇବା।
ହଁ। କାଟିବନି ନା, ଛେଚିକି ଖାଇବୁ ନହେଲେ।
ଏଇ ତେଣୁ ହିନ୍ଦୁ ଧର୍ମର ନିୟମ ହଉଛି ଦୀପଟେ ଜାଳିବା, ଦୀପଟେ ଲଗେଇବା।
ହଁ
କେକ୍ଟା ଆସିବ, କ୍ୟାଣ୍ଡେଲ ଜଳା ହବ, ପିଲାକୁ କହିବ ପିଲା ଫୁଙ୍କିକି ଲିଭା, ପାଟିରେ ଫୁଙ୍କିକି ଆଜ୍ଞା ସେ ଦୀପକୁ ଆମେ ଲିଭେଇ ଦଉଛେ।
ହଁ ହଁ ହଁ। ବାବା।
ତେଣୁ ଏଇଟା ଆମ ସମ୍ବିଧାନ କି ଭୁଲ ହେଇଯାଉଛି।
ନାଇଁ ନାଇଁ, ଭୁଲ ସତ।
ହୁଏତ ଆପଣ ଏତେ ପଇସା ଖର୍ଚ୍ଚ କରିଛନ୍ତି ସୁନକ୍ଷତ୍ର ପାଇଁ, ମତେ ଜନ୍ମଦିନ ପାଇଁ ଡାକିଛନ୍ତି, କିନ୍ତୁ କହିବ ହୟ ବାବୁ ଆମରି ଖାଇକିରି ଆମରି ନିନ୍ଦା କରୁଛ।
ହଁ ହଁ। ନିନ୍ଦା କରୁଛୁ,
କିନ୍ତୁ ଆପଣ ଚଟକଣି ମତେ ମାରନ୍ତୁ, ମୋର ଦୁଃଖ ନାହିଁ।
ଦୁଃଖ ନାହିଁ ସତ।
ତେଣୁ ମୁଁ ଯୋଉ କଥା ଆଜ୍ଞା ଅପ୍ରିୟ ସତ୍ୟ କଥା ହିଁ କହିବା।
ଆଉ କଣ?
ଆଚ୍ଛା, ଛୁରୀଟେ ଧରି ଗୋଟେ ଛୁଆ ଯାଇକିରି କେକ୍ କାଟିବ, ଏଇଟା କଣ ଆମ ସମ୍ବିଧାନ ଥିଲା?
କାଟିବୁ, ଫୁଙ୍କିବୁ, ଆଉ ଫୁଙ୍କିବୁ।
ଏଟା ଖ୍ରୀଷ୍ଟିଆନ ସମ୍ବିଧାନ ଭିତରେ ଥିଲା।
ଆଜ୍ଞା ଆଜ୍ଞା।
ଆମେ ମାନେ ହଉଛେ ହିନ୍ଦୁ।
ହଁ ହଁ।
କହିଲା ପ୍ରସାଦ ବାଣ୍ଟିଣ
ନ ଖାଇବ ପ୍ରସାଦ ବାଣ୍ଟି ନ ଖାଇବ,
ଅଳ୍ପ ବହୁତ ନ କହିବ।
ଅଳ୍ପ ବହୁତ ନ କହିବ।
ବାଣ୍ଟିକି ଖାଇବା ହେଲା ଆମ ଧର୍ମ। ଆମେ କଣ କଲେ? କାଟିକି ଖାଇଲେ।
ସାରେ, ପରିବା କାଟିବୁନି, ଆଉ କଣ ଛେଚିକି ଖାଇବୁ?
ପରିବା କଟା କଥାଟି ଅଛି।
ଆଉ କେକ୍ କଟା। ହଁ ହଁ।
ତେଣୁ ଇଏ କାଟିବା, ଗୋଟେ ପିଲା ହାତରେ ଛୁରୀ ଧରେଇବା, ଏଇଟା ଆମ ସମ୍ବିଧାନର ଆଜ୍ଞା ବିରୁଦ୍ଧ ଆଚରଣ।
ସତ ଆଜ୍ଞା।
ଘରେ ଘରେ ତ ସେଇ କଥା ହେଲାଣି, ମୁଁ କାହାକୁ କହିବି, ମୋ ପିଲା ତ କଲେଣି।
ସାରେ, ତମ ପିଲାଙ୍କର କ'ଣ ସୁନକ୍ଷତ୍ର କେ? ମୁଁ ଏଠି ପୁରା କେବେ ଜାଣିନଥିଲି ଯେ ମୁଁ ବାହାଘର, ମୋ ବାହାଘର ବର୍ଷ ଯେମିତି ହେଲା, ବର୍ଷ ପୁରାଣି ହେଉଛି, ଆମେ ଗୋଟେ କେକ୍ କାଟୁଛୁ।
ହଁ ହଁ
ମୁଁ ଗାଁ ଗୋଟେ ଗଦେଇକି, ଆମ ଲୋକଙ୍କୁ ଗଦେଇକି ଖାଲି କେକ୍ କାଟୁଛୁ ଆଉ।
ହଁ। ଓହୋ, ବାହାଘରର ଯୋଉଦିନ ବର୍ଷେ ପୂରଣୀ ହଉଛି ସେଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଟାକଟି ହଉଛି।
ହଁ ହଁ।
ଆଚ୍ଛା, ତମ ସ୍ତ୍ରୀ କାହିଁ ତମକୁ ନ କାଟିବ? କାହିଁ ଡିଭୋର୍ସ କରିକି ଆଉ ଜଣଙ୍କ ସାଙ୍ଗରେ ନ ଯିବ?
ତା ଇଚ୍ଛା, କାଟିଦେଲେ କାଟିଦବ।
ଏତକ ଶିଖେଇଛି ଯୋଗ୍ୟ ସ୍ୱାମୀ ନା?
ହୁଁ।
ଆରେ କଟାକଟି ଯଦି ଶିଖିଲା, ସମ୍ପର୍କଟା କଟା ହଉଛି ବୋଲି ଆପଣ ଜାଣିପାରନ୍ତିନି।
ହଁ ହଁ, ଦିନେ ଦିନେ କାଟି ଦଉଛୁ, ଦିନେ ଦିନେ କାଟି ହେଇଯାଉଛୁ।
କାଟି ହଉନି।
ହୁଁ।
ଏବେ କୁଆଡେ ପରା ଅଛି।
ଅଛି।
କଲା ବାପା ଭାରି ଯାକୁ ଡରେ ନ କହିବାଣୀ।
ନ କହି ବାଣୀ, ଆରେ ନ କହି ବାଣୀ।
ଆଜ୍ଞା ମାକୁ କହିବେ ଯା ଯା ଡାହାଣୀ।
ମାକୁ କହିବେ ଯା ଯା ଡାହାଣୀ।
ଇଏ ଭାଉଜକୁ ଧରି କରିବେ ଘର।
ଭାଉଜକୁ ଧରି କରିବେ ଘର।
ଆଜ୍ଞା ଗୋଦଣ୍ଡା ଚଷିବେ
ଗାଲୁଆ ଚୋର, ଗୋଦଣ୍ଡ ଚଷିବେ ଗାଲୁଆ ଚୋର।
ଭାଇରାଲ ହେଲା କୁଆଡେ ଟୁଙ୍ଗୁରୁ ପ୍ରେମ ପରା ଗୋଟା ଚାଲିଛି।
ହଁ, ଟୁଙ୍ଗୁରୁ ବାବା।
ଭାଉଜ ପ୍ରେମ। ଓ।
ଟୁଙ୍ଗୁରୁ ଭୋଳ।
ହଁ।
ସେଟା ନାହିଁ ଆଉ।
ତାହେଲେ ଆପଣ ବାହାଘର କଲା ଆଉ ଖେଳାଲି। ତାହେଲେ ଇଏ ଯାହା ଲେଖା ହେଇଛି ମାଳିକା କଥା ଭୁଲ ହବ?
ସତ ହରା।
କଳିଯୁଗରେ ଆଜ୍ଞା ସେଇଆ ହବ ନା?
ହୁଁ ହୁଁ।
ତେଣୁ ଏଇଥିପାଇଁ ମୋ ଠାକୁର କହିଲେ ଲୋ କୋଇଲି।
ହଁ ହଁ।
କହିଲେ ଲୋ କୋଇଲି, ଇଏ ମନ୍ଦ କଳି ସବୁ ନାଶ
କଲା ଲୋ କୋଇଲି, ଲୋ କୋଇଲି।
ରାଧେ ରାଧେ।
କଳି
ବାବା ସବୁ ନାଶ
କଲା ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ମନକୁ ନେଇ ସଦା।
ମନକୁ ନେଇ ସଦା ପାଞ୍ଚରେ ରଖିଲା ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।